Hello students, welcome back. ଆଜି ଆମେ ପଢ଼ିବା ପିଲେ ପୋଲାରାଇଜେସନ୍ ଅଫ୍ ଡାଇଇଲେକ୍ଟ୍ରିକ୍। ଓକେ, ଗୋଟେ ଡାଇଇଲେକ୍ଟ୍ରିକ୍ର ପୋଲାରାଇଜେସନ୍ କ'ଣ ସେଇଟା ଆମେ ଜାଣିବା। ସୋ ଦେଖ, ଇନ୍ ଜେନେରାଲ୍ ଡାଇଇଲେକ୍ଟ୍ରିକ୍ କଲେ କ'ଣ ବୁଝୁଛେ? ଇନ୍ ଜେନେରାଲ୍ କ'ଣ ବୁଝାଏ ନା ନନ୍ କଣ୍ଡକ୍ଟିଂ ମ୍ୟାଟେରିଆଲକୁ ଡାଇଇଲେକ୍ଟ୍ରିକ୍ ମିଡ଼ିୟମ୍ ବୋଲି କୁହାଯାଏ। ଓକେ, ଯେଉଁ ମିଡ଼ିୟମଟା କଣ୍ଡକ୍ଟ କରୁନି ତାକୁ ଆମେ କ'ଣ କହୁଛେ ପିଲେ? ଡାଇଇଲେକ୍ଟ୍ରିକ୍ ବୋଲି କହୁଛେ। ଓକେ, ସୋ ପିଲେ, ଗୋଟେ ଡାଇଇଲେକ୍ଟ୍ରିକ୍ର ସିଚୁଏସନ୍ କ'ଣ ଥାଉଛି ନା ଦେଖ, ତା ଭିତରେ ହେଲା ମଲିକ୍ୟୁଲ୍ସ ଯାକ ଥାଉଛି, ମଲିକ୍ୟୁଲ୍ସର ପଜିଟିଭ୍ ଚାର୍ଜ ନେଗେଟିଭ୍ ଚାର୍ଜ ଥାଉଛି, ପଜିଟିଭ୍ ଚାର୍ଜ ନେଗେଟିଭ୍ ଚାର୍ଜ ଥାଉଛି। ପିଲେ, ଏ ଯାକ କେବେ ହେଲେ କ'ଣ ହୁଏ ନା ପିଲେ, କେବେ ହେଲେ ସଜେଇ ହେଇକିନା ନଥାଏ। ହେଲା, ପଜିଟିଭ୍ ନେଗେଟିଭ୍ ନେଗେଟିଭ୍ ପଜିଟିଭ୍ ଏମିତି ହେଇକିନା କ'ଣ ହୁଏ ନା ହେଲା ଗୋଟେ ମ୍ୟାଟେରିଆଲ୍ ଭିତରେ ଏଗୁଡ଼ା ମାନେ ମନ ଇଚ୍ଛା ରାଣ୍ଡମଲି ରହିଥାନ୍ତି। Okay, so inside a dielectric, the orientation of the molecules, okay, are not same. Okay, orientation ଟା ତମର different different ହେଇକିନା ଥାଉଛି, or we can say that the orientation of the molecules are random, okay, inside a dielectric medium, okay, when it is not subjected to an electric field. ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ଯେତେ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଯେତେ ସମୟ ଯାଏଁ ଉପରେ ପକେଇନେ, ସେତେବେଳେ ଯାଏଁ କ'ଣ ହେବ ନା ଏ ମ୍ୟାଟେରିଆଲ୍ ଭିତରେ ଯେତେ ସବୁ ମଲିକ୍ୟୁଲ୍ସ ଯାକ ଥିବ, ସେ ଯାକ ମନ ଇଚ୍ଛା ରାଣ୍ଡମଲି ଓରିଏଣ୍ଟେଡ଼ ହେଇକିନା ତା ଭିତରେ ରହିଥିବ। Okay, such that there is a net dipole moment which is equal to zero. So ସେଇ ସିଚୁଏସନ୍ରେ କ'ଣ ହେବ ନା ଆ ଭିତରେ ଡାଇପୋଲ୍ ମୋମେଣ୍ଟ ପୁରା ଜିରୋ ହେଇକିନା ରହିବ। ଅର୍ଥାତ୍ ଆର ଗୋଟେ ଡାଇପୋଲ୍ ମୋମେଣ୍ଟ ଅଛି, ଆର ଅଲଗା ଅଲଗା ଡାଇପୋଲ୍ ମୋମେଣ୍ଟ ଅଛି। ସବୁ ଯାକ ଡାଇପୋଲ୍ ମୋମେଣ୍ଟ ଯଦି ଆମେ ଚିନ୍ତା କରିବା, ସବୁ ଯାକର ଡାଇପୋଲ୍ ମୋମେଣ୍ଟ କ'ଣ ହେବ ନା ପିଲେ, ଜିରୋ ହେଇକିନା ରହିବ। ଓକେ ପିଲେ, ସୋ ହେଲା ଏଇ ସିଚୁଏସନ୍ଟାକୁ ଆମେ ଟିକେ ଜଷ୍ଟ ଟିକେ ଟିକେ ଡିସ୍କ୍ରାଇବ୍ କରିଦେବା। ହେଲା, କ'ଣ ଲେଖିବା ପିଲେ? The molecules of a polar dielectric medium or dielectric ହେଲା material have some କ'ଣ ଥିବ ପିଲେ ନା dipole moment. Okay, ସେମାନଙ୍କର କିଛି କିଛି ଡାଇପୋଲ୍ ମୋମେଣ୍ଟ ଥାନ୍ତି। ଓକେ ପିଲେ, ହେଲା due to random orientation, random orientation ପାଇଁ of these molecules, okay, the net dipole moment is zero provided or when there is no electric field. ହେଲା, ଯେତେବେଳେ କୌଣସି ଇଲେକ୍ଟ୍ରିକ୍ ଫିଲ୍ଡ ନାହିଁ, ସେତେବେଳେ କ'ଣ ହେବ ନା ଏ ଯାକର ଓରିଏଣ୍ଟେସନ୍ କିଛି ହେଲେ ନଥିବ ବା ନେଟ୍ ଓରିଏଣ୍ଟେସନ୍ କିଛି ନଥିବ। ବଟ୍ ମନେକର ଏଇଟା କ'ଣ କରିବା ନା ଗୋଟେ ଆମର ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ଆମେ ସବଜେକ୍ଟ କରିଦେବା। ଅର୍ଥାତ୍ ଆମେ କ'ଣ କରିବା, ଦୁଇଟା ପ୍ଲେଟ୍ ଅଛି, ହେଲା, ଦୁଇଟା ପ୍ଲେଟ୍ ଅଛି, ଗୋଟେ ଅଛି ମନେକର ପଜିଟିଭ୍ ଚାର୍ଜ ପ୍ଲେଟ୍ ଆଉ ଗୋଟେ negative charge plate, so that there is a electric field. ଏଠି କ'ଣ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି, ତାହେଲେ ଆ ଭିତରେ ଯଦି ଗୋଟେ ଡାଇଇଲେକ୍ଟ୍ରିକ୍ ମିଡ଼ିୟମ୍ ରଖିବା, ତାର ମଲିକୁଲ ଯାକ କ'ଣ ହେବ ନା ପୁରା ସଜେଇ ହେଇଯିବ ଅଟୋମେଟିକାଲି। କ'ଣ ହେବ ନା ସଜେଇ, ଯେମିତିକି positive negative positive negative positive negative positive negative positive negative. ଯଦି ଏପଟେ ଏଇଟା ପଜିଟିଭ୍ ଅଛି ମାନେ ପଜିଟିଭ୍ ସାଇଡ଼୍ରେ ଏପଟେ ନେଗେଟିଭ୍ ଥିବ, ନେଗେଟିଭ୍ ପଜିଟିଭ୍ ହେବ, ନେଗେଟିଭ୍ ପଜିଟିଭ୍ ନେଗେଟିଭ୍ ପଜିଟିଭ୍ ଆସିବ, negative positive negative positive negative positive, ହେଲା, ନେଗେଟିଭ୍ ପଜିଟିଭ୍ ନେଗେଟିଭ୍ ପଜିଟିଭ୍, ହେଲା, ନେଗେଟିଭ୍ ପଜିଟିଭ୍। ଏମିତି ହେଇକିନା କ'ଣ ହେବ ନା they develop a net electric field. ସେଠି କ'ଣ ହେବ ନା କି ଅଛି ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ ସେମାନେ ଡେଭଲପ୍ କରିବେ। Okay, that means when it is subjected to an electric field, ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ଯେତେବେଳେ ଆମେ ତାକୁ ସବଜେକ୍ଟ କରିଦେବା ବା ଛାଡ଼ିଦେବା, ହେଲା, they develop a net dipole moment. Okay, ସେତେବେଳେ କ'ଣ ହେବ ନା ଗୋଟେ ନେଟ୍ ଡାଇପୋଲ୍ ମୋମେଣ୍ଟ ସେମାନେ ଡେଭଲପ୍ କରିବ, ହେଲା, which is known as, ଏଇ ଯେଉଁ ଫେନୋମେନା ଆସିଲା ଆକୁ କ'ଣ କହିବା, known as polarization of dielectric. Okay, ଆକୁ ଆମେ କ'ଣ କହୁଛେ? ଡାଇଇଲେକ୍ଟ୍ରିକ୍ର ପୋଲାରାଇଜେସନ୍ ବୋଲି କହୁଛେ। ହେନ୍ସ ଦି ପୋଲାରାଇଜେସନ୍ ହେଲେ ସେ ଯେଉଁ ପୋଲାରାଇଜେସନ୍ ଆସିଲା, ଦି ପୋଲାରାଇଜେସନ୍ ପି ଭେକ୍ଟର ଯେତେବେଳେ ଆମେ କାଢ଼ିବା, ହେଲା, ଆମେ ତାକୁ ମ୍ୟାଥମେଟିକାଲି ଆମେ କ'ଣ କହିବା? Is defined as the dipole moment, okay, defined as the dipole moment per unit volume, per unit volume, okay, per unit volume is called polarizing density ବା polarization density, polarization density. Okay ପିଲେ, ଏ ଯେଉଁ ପୋଲାରାଇଜେସନ୍ ପି ଭେକ୍ଟର ବା ୟାକୁ ଆମେ ଆଉ କ'ଣ କହିବା ବା polarization density. Simply polarization is also known as polarization density. ଅର୍ଥାତ୍ P vector is equal to ହେଲା n ହେଉଛି number of dipoles into dipole moment of each dipoles divided by its volume V. Okay, this କ'ଣ net dipole moment per unit volume is called polarization or polarization density. ତାକୁ ଆମେ କ'ଣ କହିବା? Polarization density ବୋଲି ଆମେ କହିବା। ଓକେ ପିଲେ, ବୁଝିଗଲା ପୋଲାରାଇଜେସନ୍ ଡେନ୍ସିଟିଟା କ'ଣ? ଓକେ, ସୋ ପିଲେ, ଏବେ ବର୍ତ୍ତମାନ ଆମେ ଦେଖିବା ଏ ଯେଉଁ ପୋଲାରାଇଜେସନ୍ ଡେନ୍ସିଟି ଆସିଲା, ହେଲା, ପୋଲାରାଇଜେସନ୍ ଡେନ୍ସିଟି ପାଇଁ ଆମର ଆକ୍ଚୁଆଲି ଆମେ କ'ଣ କରିବା, ପୋଲାରାଇଜେସନ୍ ଡେନ୍ସିଟି କେମିତି କ'ଣ ଏଫେକ୍ଟ କରୁଛି ତା ବିଷୟରେ ଟିକେ ଡିସ୍କସନ୍ କରିବା। ଅର୍ଥାତ୍ ପିଲେ, ହେଲା, ଏଇ ଯେଉଁ ପୋଲାରାଇଜେସନ୍ ପାଇଁ କ'ଣ ହେଉଛି ଦେଖ। ତମର କ'ଣ କଲେ ସେଇ ଯେଉଁ ଡାଇଗ୍ରାମଟା ମୁଁ ଆଉ ଥରେ ଜଷ୍ଟ ଟିକେ ଖାଲି କରୁଛି। ଏଇଟା ହେଉଛି ମନେକର ଆମର କ'ଣ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ପଡ଼ୁଛି କରୁଛି। ଏଇଟା ପଜିଟିଭ୍ ଟର୍ମିନାଲ୍, ଏଇଟା ହେଲା negative terminal, okay, negative plate. ଆ ଭିତରେ କ'ଣ ଅଛି? ଗୋଟେ ଆମେ ଡାଇଇଲେକ୍ଟ୍ରିକ୍ ମେଟେରିଆଲ୍ କ'ଣ ଭିତରେ ଆ ଭିତରେ ରଖିଲେ, ମଝିରେ ରଖିଲେ, ମଝିରେ ରଖିଲାରୁ ଆ ମଲିକ୍ୟୁଲ୍ ଯେ କ'ଣ ହେଲା ନା ଆଲାଇନମେଣ୍ଟ ହେଇଗଲା। ଓକେ, ମଲିକ୍ୟୁଲ୍ ଯାକ କ'ଣ ହେଲା ନା ଆଲାଇନ୍ ହେଇଗଲା ବା ଓରିଏଣ୍ଟେସନ୍ ସେମାନଙ୍କର ଠିକ୍ ହେଇଗଲା। ହେଲା, negative positive, negative positive, negative positive, negative positive, negative positive ହେଇକିନା ତୁମର ରହିଗଲା। ଓକେ, ନେଗେଟିଭ୍ ଗୋଟେ, ପଜିଟିଭ୍ ଗୋଟେ, ନେଗେଟିଭ୍ ଗୋଟେ, ପଜିଟିଭ୍ ଗୋଟେ, ନେଗେଟିଭ୍ ଗୋଟେ, ପଜିଟିଭ୍ ଗୋଟେ ହେଇଯାଉଛି। ନେଗେଟିଭ୍ ପଜିଟିଭ୍, ନେଗେଟିଭ୍ ପଜିଟିଭ୍ ଏମିତି ହେଇକିନା କ'ଣ ହେଉଛି ନା ତୁମର ହେଲା ଓରିଏଣ୍ଟେସନ୍ ପଳେଇ ଆସୁଛି। ତୁମମାନେ ପିଲେ ଯେତେଟା ବନାଅ, ଦେଖ, ଏଇ ଓରିଏଣ୍ଟେସନ୍ ପାଇଁ ତୁମମାନେ ଲକ୍ଷ୍ୟ କରୁଥିବ। ଦେଖ, ଏଇ ନେଗେଟିଭ୍ ପଜିଟିଭ୍ ଏଇ ଦୁଇଟା କ'ଣ ଅଛି? ପାଖାପାଖି ଅଛି। ଏପଟେ ଗୋଟେ ନେଟ୍ ନେଗେଟିଭ୍ ଫିଲ୍ଡ ଅଛି, ନେଗେଟିଭ୍ ଚାର୍ଜର ଗୋଟେ, ଏଠି ଗୋଟେ ନେଗେଟିଭ୍ ପୋଟେନ୍ସିଆଲ୍ ଅଛି, ଏଠି ଗୋଟେ ପଜିଟିଭ୍ ପୋଟେନ୍ସିଆଲ୍ ଅଛି। ସୋ ଏଠି ଗୋଟେ ପୋଟେନ୍ସିଆଲ୍ ଡେଭଲପ୍ ହେଲା ଦୁଇ ସାଇଡ଼୍ରେ, ଗୋଟେ ସାଇଡ଼୍ରେ ନେଗେଟିଭ୍, ଗୋଟେ ସାଇଡ଼୍ରେ ପଜିଟିଭ୍। That means ଏମାନେ କ'ଣ କରୁଛନ୍ତି ନା ଗୋଟେ ପୋଟେନ୍ସିଆଲ୍ ଏଠି ଡେଭଲପ୍ ହେଇଯାଉଛି। ଏଇ ପୋଟେନ୍ସିଆଲ୍ ଡେଭଲପ୍ ହେଉଛି, କେମିତି ଡେଭଲପ୍ ହେଉଛି ନା ଆର ଅପୋଜିଟ୍ ଡିରେକ୍ସନରେ ହେଉଛି। ଯେଉଁ ଆପ୍ଲାଇଡ୍ ଫିଲ୍ଡ ଥିଲା ତାର ଅପୋଜିଟ୍ ଡିରେକ୍ସନରେ ଆମର କ'ଣ ହେଲା ନା ଇଲେକ୍ଟ୍ରିକ୍ ଫିଲ୍ଡ ତାର କ୍ରିଏଟ୍ ହେଉଛି, such that the net electric field E is equal to total electric field E 0, ଯେଉଁଟାକି ଆମର କ'ଣ total electric field of the free space, free space ପାଇଁ ତାର ଇଲେକ୍ଟ୍ରିକ୍ ଫିଲ୍ଡ ଆସିଲା, ମାଇନସ୍ ପୋଲାରାଇଜେସନ୍ ପାଇଁ ଯେତିକି ଫିଲ୍ଡ ଆସିଲା ସେତିକି ତାର ଆସିଲା। So actually net electric field is reduced ହେଲା ନା ଟୋଟାଲ୍ ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ହେଉଛି ନା ଆ ଭିତରେ କମିଯାଉଛି। ଓକେ ନା ପିଲେ? ଏଇ ଯେଉଁ ଡାଇଲେକ୍ଟ୍ରିକ୍ ଆମର ଯଦି ରଖିଦେବା, ତା ଭିତରେ ଇଲେକ୍ଟ୍ରିକ୍ ଫିଲ୍ଡର ହେଲା ଇଫେକ୍ଟଟା ତା ଭିତରେ କମି ଯାଉଛି। ଓକେ, ବୁଝିହେଲା ପିଲେ? ଏଇ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡର ଇଫେକ୍ଟ କମିଗଲା, ଏଇଟା କେଉଁଥିପାଇଁ କମିଲା ପିଲେ? Due to the presence of dielectric inside ହେଲା electric field, inside electric field. In the electric field ଆ ଭିତରେ ରଖିଦେବାର ପୋଲାରାଇଜେସନ୍ ପାଇଁ ତାର ଇଫେକ୍ଟ କିଛି କ'ଣ ହେଲା ରିଡ୍ୟୁସ୍ ହେଇଗଲା। ଓକେ ପିଲେ, ସୋ ଆ ଭିତରେ କ'ଣ ହେଉଛି ନା ଇଲେକ୍ଟ୍ରିକ୍ ଫିଲ୍ଡ କିଛି ରିଡ୍ୟୁସ୍ ହେଇଯାଉଛି ବୋଲିକିନା ଆମେ କହୁଛେ। ହେଲେ ଯେଉଁ ରିଡ୍ୟୁସ୍ ଇଲେକ୍ଟ୍ରିକ୍ ଫିଲ୍ଡ ଆସିଲା, ହେଲା, ଏଇଟା ଏଇ ଯେଉଁ ଡାଇଲେକ୍ଟ୍ରିକ୍ ପାଇଁ ଆସିଲା, ହେଲା, ସେଇ ରିଡ୍ୟୁସ୍ ଇଲେକ୍ଟ୍ରିକ୍ ଫିଲ୍ଡ ଏଇ ଡାଇଲେକ୍ଟ୍ରିକ୍ର ପ୍ରେଜେନ୍ସ ପାଇଁ ହିଁ ଆସିଲା, ଅନ୍ୟ କୌଣସି କାରଣ ପାଇଁ ସେଇଟା ଆସିଲା ନାହିଁ। ଓକେ ପିଲେ, ସୋ ବର୍ତ୍ତମାନ ଜାଣିବା ପିଲେ, ହେଲା, ଏଇଠୁ ଆମେ କ'ଣ କରିବା ନା ପୋଲାରାଇଜିଂ ଡେନ୍ସିଟିଟା କ'ଣ ପ୍ରପରଲି ଆମେ ଜାଣିବା। ଓକେ, ସୋ ପୋଲାରାଇଜିଂ ଡେନ୍ସିଟିଟା କ'ଣ ବୁଝାଉଛି ବୋଲେ ଏଇ ଯେଉଁ ଆସିଲା ପର୍ ୟୁନିଟ୍ ଭଲ୍ୟୁମ୍, ଏଇଟା ହେଉଛି କ'ଣ ତାର ପୋଲାରାଇଜିଂ ଡେନ୍ସିଟି। ଓକେ, ହେଲେ ପୋଲାରାଇଜିଂ ଡେନ୍ସିଟି ଯଦି ଆସିଲା, ଆମେ ଯଦି ପୋଲାରାଇଜେସନ୍ ପି ଭେକ୍ଟରକୁ ଆମେ ଲେଖିବା, this is equal to ଏଠି ଆମର କ'ଣ ଅଛି ନା polarization n vector into p vector। ଏଇଟା ମନେକର ନେଟ୍ ପୋଲାରାଇଜେସନ୍, ମନେକର ପି ଭେକ୍ଟର ମୁଁ ଲେଖୁଛି। ଲେଟ୍ ନେଟ୍ ପୋଲାରାଇଜେସନ୍ ଆସିଲା କ'ଣ ଅର୍ ନେଟ୍ ଡାଇପୋଲ୍ ମୋମେଣ୍ଟ ଆସିଲା କ'ଣ ପି ଭେକ୍ଟର। ଓକେ, ଏଇଟା ହେଉଛି କ'ଣ ପୋଲାରାଇଜେସନ୍ ହେଲା, ପି ଭେକ୍ଟର ବାଇ ଆସିଲା କ'ଣ ଭି। ହେଲେ ପି ଭେକ୍ଟରଟାକୁ ମୁଁ କ'ଣ ଲେଖିପାରିବି ନା ତୁମର ଡାଇପୋଲ୍ ମୋମେଣ୍ଟ କ'ଣ ପିଲେ? ଡାଇପୋଲ୍ ମୋମେଣ୍ଟ କ'ଣ? Charge into distance. କାହିଁକି ଏଇ ଡିଷ୍ଟାନ୍ସ ଲେଖିଲି? ଏଇ ଟୋଟାଲ୍ ଡିଷ୍ଟାନ୍ସଟା ମନେକର ଆମେ ନେଇଛେ। କାହିଁକି ଏଇ ଦୁଇଟି ଏଇଠି ଗୋଟେ ହେଲା ନେଟ୍ ଡାଇପୋଲ୍ ମୋମେଣ୍ଟ ଏଠି ଗୋଟେ ପ୍ରଡ୍ୟୁସ୍ ହେଲା। So net charge, okay, net charge into net distance is the net dipole. ଭଲ୍ୟୁମଟା କ'ଣ ଲେଖିପାରିବେ? Area into distance, okay? R area into distance, this is equal to charge by area, which is equal to କ'ଣ ନା ତୁମର ସିଗ୍ମା, ଯେଉଁଟାକୁ ଆମେ କ'ଣ କହୁଛେ ନା charge density, okay? Volume charge density ବା ଆକୁ ଆମେ ଆଉ କ'ଣ କହିବା? ପୋଲାରାଇଜିଂ ଡେନ୍ସିଟି ମଧ୍ୟ ଆକୁ ଆମେ କହିପାରିବା। ଆକୁ ଆମେ କ'ଣ କହିପାରିବା ପିଲେ ନା ପୋଲାରାଇଜିଂ ଡେନ୍ସିଟି ମଧ୍ୟ ଆମେ କହିପାରିବା। ଓକେ, ବୁଝିଲା ପିଲେ? ସୋ ବର୍ତ୍ତମାନ ଆମେ ହେଲା କ'ଣ ଡିସ୍କସନ୍ କରିବା ନା ପିଲେ ତୁମର ହେଲା ଏଇ ଯେଉଁ ପୋଲାରାଇଜିଂ ଡେନ୍ସିଟି ଆସିଲା ଆମର ପି ଭେକ୍ଟରଟା ହେଲା ଆସିଲା କ'ଣ ସିଗ୍ମା ଅଫ୍ ପି ଭେକ୍ଟର ଆସିଲା। ଆ ହିସାବରେ ଆମେ କ'ଣ କରିବା ନା ଇଲେକ୍ଟ୍ରିକ୍ ଫିଲ୍ଡ ଆଣ୍ଡ ପୋଲାରାଇଜେସନ୍ ଭିତରେ ଆମେ ଗୋଟେ ରିଲେସନସିପ୍ ଆମେ କାଢ଼ିବା। ଓକେ, ହେଲା ଆଉ ସେଇ ହିସାବରେ ଆମେ ଆଉ ଗୋଟେ ଟର୍ମକୁ ଜାଣିବା, that is the କ'ଣ ଇଲେକ୍ଟ୍ରିକ୍ ସସେପ୍ଟିବିଲିଟି। ଓକେ, କ'ଣ ପଢ଼ିବା ପିଲେ? Electric susceptibility. Okay, electric susceptibility କ'ଣ ଆମେ ସେଇଟା ଜାଣିବା। ଓକେ, ଦେଖ, ମନେକର ଇଲେକ୍ଟ୍ରିକ୍ ଫିଲ୍ଡ ଯେଉଁଟା ଆମେ ଆପ୍ଲାଏ କରିଛେ, ସେ ଇଲେକ୍ଟ୍ରିକ୍ ଫିଲ୍ଡ ମନେକର ବେଶୀ ଅଧିକ ନୁହଁ ବା ଷ୍ଟ୍ରଙ୍ଗ ଇଲେକ୍ଟ୍ରିକ୍ ଫିଲ୍ଡ ଆମେ ଆପ୍ଲାଏ କରିନୁ। ଓକେ, ବଟ୍ ଆମେ କ'ଣ କରୁଛେ ନା ଇଲେକ୍ଟ୍ରିକ୍ ଫିଲ୍ଡ ପାଇଁ ଆମେ sufficient enough to produce the polarization. Okay, ସେଇ ଇଲେକ୍ଟ୍ରିକ୍ ଫିଲ୍ଡଟା କ'ଣ ପିଲେ ତୁମର ପୋଲାରାଇଜେସନ୍ କରିବା ପାଇଁ ସେଇଟା ସଫିସିଏଣ୍ଟ। That means ପିଲେ ମୋର କହିବା କଥା ସେ ପୋଲାରାଇଜ୍ କରୁଛି, କିନ୍ତୁ ଦେଖ ତୁମମାନେ ଚିନ୍ତା କର ହେଲା ଗୋଟେ ଡାଇଲେକ୍ଟ୍ରିକ୍ ଅଛି, ତା ଭିତରେ କ'ଣ ହେଲା ନମ୍ବର ଅଫ୍ ମଲିକ୍ୟୁଲ୍ସ ପିଲେ ଆମର କ'ଣ ଇନଫିନିଟି ବୋଲି ଆମେ କନସିଡର କରିପାରିବା। ସୋ ଆ ଭିତରେ ପୋଲାରାଇଜେସନ୍ କରିବା ପାଇଁ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଆମେ ସାଇଡ଼୍ରେ କ'ଣ କରୁଛେ ନା ଆପ୍ଲାଏ କରୁଛେ, ଏଇଟା କେମିତି ସେଟା ହେବ ପିଲେ ପୋଲାରାଇଜେସନ୍? ଆମେ ଯେତେ ଅଧିକ ଫିଲ୍ଡ ଷ୍ଟ୍ରଙ୍ଗ ଫିଲ୍ଡ ଦେବା, ସେତେ ଅଧିକ ଆମର ଆ ଭିତରେ ପୋଲାରାଇଜେସନ୍ ହେବ। ଜାଣିପାରୁଛ ନା ନାହିଁ? That means the polarizing density or polarization P vector is actually directly proportional to the electric field. That means polarization increases with the increasing electric field. Okay, in electric field ଯଦି ଆମେ ବଢ଼େଇ ବଢ଼େଇକିନା ନେବା, ତାହେଲେ କ'ଣ ହେବ ନା ପିଲେ ପୋଲାରାଇଜେସନ୍ ମଧ୍ୟ ବଢ଼ି ବଢ଼ିକିନା ଯିବ। ଓକେ, ଯେହେତୁ ପୋଲାରାଇଜେସନ୍ ମଧ୍ୟ ବଢ଼ି ବଢ଼ିକିନା ଯିବ, ସେ ସେଇ ହିସାବରେ this implies ଆମର ପି ଯଦି ଇକ୍ୱାଲ୍ କରିବା, ଇକ୍ୱାଲ୍ ଟୁ ଗୋଟେ କନଷ୍ଟାଣ୍ଟ ଅଫ୍ ପ୍ରୋପୋର୍ସନାଲିଟି ଆସିବ, and that constant of proportionality epsilon zero into ଗୋଟେ ନ୍ୟୁ କ୍ୱାଣ୍ଟିଟି ଆସିବ ପିଲେ, ଆକୁ ଆମେ କ'ଣ ଚି ବୋଲି କହୁଛେ। କ'ଣ ପିଲେ? ଚି ବୋଲିକିନା କହିବା। ହେଲା, ଏଇ ଯେଉଁ ସିମ୍ବଲ୍ ମୁଁ ଲେଖିଲି ଆର କେମିତି ପଢ଼ିବ? ଚି, ଅର୍ କିଏ କିଏ କହୁଛନ୍ତି ଚାଇ ବୋଲିକିନା କହୁଛନ୍ତି। ଓକେ, ଆକୁ ଆଉ କ'ଣ କହୁଛନ୍ତି? ଚାଇ ବୋଲି କହୁଛନ୍ତି, ଇଣ୍ଟୁ ଇ। ଓକେ ପିଲେ, ହେଲେ ଏଠି ଏପ୍ସାଇଲନ୍ ଜିରୋ କାହିଁକି ଆସିଲା? ତୁମମାନେ ମନେ ରଖିବ ଏପ୍ସାଇଲନ୍ ଜିରୋଟା କ'ଣ ପିଲେ? ଗୋଟେ ଆମ ଏପ୍ସାଇଲନ୍ ଜିରୋଟା କ'ଣ ତୁମର permittivity of the free space ହେଲା। ଏଇ ଦୁଇଟାର ଦୁଇ ସାଇଡ଼୍ରେ କ୍ୱାଣ୍ଟିଟିକୁ ପିଲେ ଡାଇମେନସନାଲି ଇକ୍ୱାଲ୍ କରିବା ପାଇଁ ଏଠି ପରମିଟିଭିଟିଟା ଆମକୁ ଦରକାର ପଡ଼ିଲା। ସୋ ପରମିଟିଭିଟି ଇଣ୍ଟୁ ଗୋଟେ new constant of proportionality which is dimensionless, ଯେଉଁଟାକି କ'ଣ ପିଲେ ଡାଇମେନସନ୍ ଲେସ୍ ହିସାବରେ ଆସିଲା, ତାକୁ ଆମେ କ'ଣ କହିବା ନା ଏଇ ଯେଉଁ ଚି ଆସିଲା, ଆକୁ ଆମେ କ'ଣ କହୁଛେ? ଇଲେକ୍ଟ୍ରିକ୍ ସସେପ୍ଟିବିଲିଟି। ଇଲେକ୍ଟ୍ରିକ୍ ସସେପ୍ଟିବିଲିଟି। ଆଉ ଯଦି ଆମେ କ୍ୱାଲିଟେଟିଭଲି ଦେଖିବା ହେଲା, qualitatively electric susceptibility is the ease with which a dielectric medium can be polarized. Okay ପିଲେ, electric susceptibility କ'ଣ ବୁଝାଉଛି ପିଲେ? It is the ease with which a dielectric medium can be polarized. Okay, ହେଲା, ହେଲେ ସେଇ ହିସାବରେ ଆମର ଚିର ଚି ଯଦି ଆମେ ଲେଖିବା ପିଲେ, it is mathematically equal to କେତେ? Polarization divided by epsilon product of epsilon 0 and electric field. Okay, epsilon 0 and electric field. That means Chi or electric susceptibility is defined as the ratio of polarization to the Epsilon 0 times the electric field. Okay, epsilon 0 times the electric field. Okay, ବୁଝିହେଲା? ଆଉ ଯେଉଁ ଚିଟା କ'ଣ ଡେସ୍କ୍ରାଇବ୍ କରିବ ପିଲେ? Chi describe the ease with which the dielectrics can be polarized. Okay, dielectric ଯାକ କେତେ ଇଜିଲି ଆମେ ପୋଲାରାଇଜ୍ କରିପାରିବା, ତାକୁ ବୁଝାଉଛି ଚି। ଓକେ ପିଲେ, ଜାଣିହେଲା ଚି ଇକ୍ୱାଲ୍ ଟୁ କେତେ? P by epsilon 0 into E. Okay, now ଆମେ କ'ଣ କରିବା ନା, ଏ ଯେଉଁ ଡାଇଲେକ୍ଟ୍ରିକ୍ ମିଡ଼ିୟମର କ'ଣ ହେଉଛି ନା ପିଲେ, ଗୋଟେ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ତୁମମାନେ ପଢ଼ି ସାରିଛ, ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ କେ ହେଲା, ବା ତୁମମାନେ ଏପ୍ସାଇଲନ୍ ଆର୍ ମଧ୍ୟ କହିଥିଲେ, ବା relative permittivity which is equal to epsilon by epsilon 0 କରିଥିଲେ, କିମ୍ବା ତୁମର electric field in the medium to the କ'ଣ electric field in the free space. Okay, କିମ୍ବା ହେଲା ତୁମର ଏଇଟା ହେଉଛି କ'ଣ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ହିସାବରେ କାଢ଼ିପାରିବା, କିମ୍ବା ଇଲେକ୍ଟ୍ରିକ୍ ଫିଲ୍ଡ ହିସାବରେ ମଧ୍ୟ କାଢ଼ିପାରିବା, electric field by electric field of the ହେଲା ଫ୍ରି ସ୍ପେସ୍। ଓକେ, ଏଇ ହିସାବରେ ଆମେ କ'ଣ କରିଥିଲେ ନା, ଏଇ ଯେଉଁ ରିଲେଟିଭ୍ ପରମିଟିଭିଟିର ଆମେ କ'ଣ କରିଥିଲେ, ରିଲେସନସିପ୍ ଆମେ କାଲକୁଲେଟ୍ କରିକିନା କାଢ଼ିଥିଲେ। ଓକେ, ଜାଣିହେଲା? ତ ସେଇ ହିସାବରେ ପିଲେ ଆମେ କ'ଣ କରିବା ନା, ହେଲା ଏଇ ଆମର କ'ଣ ଇଲେକ୍ଟ୍ରିକ୍ ସସେପ୍ଟିବିଲିଟି ଆଣ୍ଡ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଭିତରେ ଆମେ କ'ଣ କରିବା, ରିଲେସନସିପ୍ ଆମେ କାଢ଼ିବା। Okay, that means relation between, ବର୍ତ୍ତମାନ ପଢ଼ିବା relation between electric susceptibility and dielectric constant. Okay, dielectric constant of the medium, or simply ତମମାନେ ଲେଖିପାରିବ relation between Chi and, okay, K, dielectric constant K. Okay, କିମ୍ବା ତମେ epsilon R ମଧ୍ୟ ଲେଖିପାର। ଓକେ, ସୋ ଦେଖ, ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ଆମେ କ'ଣ କରିବା ନା, ଗୋଟେ ଡାଇଲେକ୍ଟ୍ରିକ୍ ମିଡ଼ିୟମକୁ ରଖିବା। ଓକେ, ଡାଇଲେକ୍ଟ୍ରିକ୍ ମିଡ଼ିୟମକୁ ରଖିଲେ କ'ଣ ହେଉଛି ନା, ଏଠି ଇଲେକ୍ଟ୍ରିକ୍ ଫିଲ୍ଡର ଭ୍ୟାଲୁ ପିଲେ କମିଯାଉଛି। That means E becomes ହେଲା, E is equal to E0 or the electric field due to free space minus କେତେ ହେଇଯାଉଛି ନା ଆମର electric field due to free space minus କେତେ ନା ତୁମର electric field due to the dielectric. Okay, dielectric ପାଇଁ ଯେତିକି ଇଲେକ୍ଟ୍ରିକ୍ ଫିଲ୍ଡ ମାଇନସ୍ କରିଦେଲା ପରେ ଆମର ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡଟା ଆସୁଛି। ଓକେ, ହେଲେ ଆମେ ଇଲେକ୍ଟ୍ରିକ୍ ପରମିଟିଭିଟି ହେଲା ବା dielectric constant E is equal to କେତେ ନା original electric field divided by ହେଲା ରିଡ୍ୟୁସ୍ଡ ଇଲେକ୍ଟ୍ରିକ୍ ଫିଲ୍ଡ। ଜାଣିପାରୁଛ ନା ନାହିଁ? Original electric field divided by କ'ଣ ଆସିବା କଥା? ରିଡ୍ୟୁସ୍ଡ ଇଲେକ୍ଟ୍ରିକ୍ ଫିଲ୍ଡ ହେଲା। ହେଲେ original electric field divided by ହେଲା ରିଡ୍ୟୁସ୍ଡ ଇଲେକ୍ଟ୍ରିକ୍ ଫିଲ୍ଡ ଆସିଲା, ବା this is equal to ଆମେ କେତେ ଲେଖିପାରିବା? This is equal to ନା ଆମର କେତେ ନା ଇ ଜିରୋ ହେଲା, ଇ ଜିରୋ ବାଇ ହେଲା କେତେ ନା E zero minus E of E zero minus କେତେ ଲେଖିପାରିବା? ଇ ଅଫ୍ ପି ଲେଖିପାରିବା। ଜାଣିପାରୁଛ ହେଲା ନା? ସୋ ସେଇ ହିସାବରେ ଏଇ ଜାଗାରେ ଆମେ କ'ଣ ଲେଖିପାରିବା? ଏଇଟା ଆସିଲା। ଓକେ, ଏଇଟା ହେଉଛି କ'ଣ ଆମର ଏଇଠି, ଏଇଟା ମୁଁ କାହିଁକି ଲେଖିଲି କି ତୁମମାନଙ୍କୁ ଜାଣିବା ପାଇଁ, ଏ ଯେଉଁ ଏପ୍ସାଇଲନ୍ ଆର୍ ବା ତୁମର ଇଲେକ୍ଟ୍ରିକ୍ ପରମିଟିଭିଟିଟା ଦେଖାଇବା ପାଇଁ ଲେଖିଛି, ବା କେ is equal to ଏତିକି। ହେଲେ ଏଇଠୁ ଆମର ଇଲେକ୍ଟ୍ରିକ୍ ଫିଲ୍ଡ ଆସିଲା ଏତିକି। ତାହେଲେ electric field E can be written as ହେଲା, electric field E can be written as E zero vector ବା ଇ ଜିରୋ, ଖାଲି ତୁମମାନେ ଇ ଜିରୋ ଲେଖିଲେ ବି ଚଳିବ, ମାଇନସ୍ କେତେ ଯେ ଇ ଅଫ୍ ପି ପୋଲାରାଇଜେସନ୍, ଏଠି ବା ପୋଲାରାଇଜେସନ୍ ହେଉଛି। ସୋ ପୋଲାରାଇଜେସନ୍ ପାଇଁ ତୁମର ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଆସିଲା, ଓକେ, ସୋ ପୋଲାରାଇଜେସନ୍ ପାଇଁ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଆସିଲା, ସେଇ ଜାଗାରେ ତୁମର ସିଗ୍ମା ପି ହେଲା ବା ତୁମର polarizing density divided by epsilon 0. Okay, polarizing density divided by କ'ଣ ଆସିବ? Epsilon 0 ଆସିବ। And polarizing density is the polarization, that means E zero vector minus P vector by epsilon 0. E zero vector minus P vector by କ'ଣ ଆସିବ? Epsilon 0 ଆସିବ। Okay, so this is equal to ଆମେ ଲେଖିପାରିବା E zero vector minus P vector ଜାଗାରେ ଆମେ କେତେ ଲେଖିପାରିବା? Epsilon 0 G into E into କେତେ ଲେଖିପାରିବା? E divided by କ'ଣ ଆସିଲା? Epsilon 0 ଆସିଲା। Epsilon 0 epsilon 0 କ'ଣ ହେଇଗଲା? କ୍ୟାନସେଲ୍ ହେଇଗଲା। This implies ଆମର electric field is equal to original electric field minus C into electric field. C into କ'ଣ ଆସିଲା? ଇଲେକ୍ଟ୍ରିକ୍ ଫିଲ୍ଡ ଆସିଲା। ସୋ ମୁଁ ଯଦି ଡିଭାଇଡ଼ କରିଦେବି ଇଲେକ୍ଟ୍ରିକ୍ ଫିଲ୍ଡକୁ, ଆମର କେତେ ଆସିବ ନା electric field by electric field is equal to 1, which is equal to electric field divided by electric field, okay, minus, okay, G. Minus କେତେ ରହିଲା? G ରହିଲା। Electric field by electric field, original electric field by reduced electric field is the କ'ଣ ତମର dielectric constant K. So this implies 1 is equal to K minus G. Okay, this implies କ'ଣ ତମର ହେଲା susceptibility is equal to କେତେ ତମର K minus 1, or simply ହେଲା ତମର dielectric constant K is equal to C susceptibility plus 1. Susceptibility plus କେତେ ଆସିଲା? 1 ଆସିଲା। ଓକେ ପିଲେ, ବୁଝିହେଲା ଇଲେକ୍ଟ୍ରିକ୍ ସସେପ୍ଟିବିଲିଟି? ଟିକେ ଧ୍ୟାନ ଦେଇକିନା ଆଉ ଥରେ ଦେଖିବ, ତାହେଲେ ତୁମମାନେ ବୁଝିବାକୁ ଇଜି ହେବ। ଓକେ ପିଲେ, ଜାଣିହେଲା? ସୋ ପିଲେ, ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ପିଲେ ତୁମର ହେଲା କ'ଣ ନା ପିଲେ ପ୍ରେଜେନ୍ସ ହେଲା the capacitance of a parallel plate capacitor ହେଲା in presence of a dielectric in between two plates. ହେଲା, ଦୁଇଟା ପ୍ଲେଟ୍ ଭିତରେ ଡାଇଲେକ୍ଟ୍ରିକ୍ ରଖିଲେ ତାର କାପାସିଟାନ୍ସରେ କ'ଣ ପରିବର୍ତ୍ତନ ହେଉଛି, ସେଇଟା ଆମେ ପଢ଼ିବା। ଓକେ ପିଲେ, thank you for watching.